ଖୋଲିଲା ମର୍ଡର ମିଷ୍ଟ୍ରିରୁ ପରଦା। ପରକ୍ରିୟା ପ୍ରୀତିକୁ କେନ୍ଦ୍ର କରି ସ୍ତ୍ରୀର ଯୌନାଙ୍ଗରେ ଶାବଳ ପୁରାଇ ହତ୍ୟା କରିଲା ସ୍ୱାମୀ। କେନ୍ଦୁଝର ଜିଲ୍ଲା ଘଟଗାଁ ଥାନା ଅନ୍ତର୍ଗତ ପିପିଡ଼ିଆ ମଣ୍ଡାଟାଙ୍ଗର ଗ୍ରାମରେ ପତ୍ନୀକୁ ହତ୍ୟା ଅଭିଯୋଗରେ ସ୍ୱାମୀ ଗିରଫ। ଗିରଫ ଅଭିଯୁକ୍ତ ହେଲେ ବୀର ମୁଣ୍ଡା। ମୃତ ମହିଳା ଜଣକ ହେଲେ ସରସ୍ୱତୀ ମୁଣ୍ଡା। ମିଳିଥିବା ସୂଚନା ଅନୁଯାୟୀ, ଘଟଗାଁ ବ୍ଲକ ଅନ୍ତର୍ଗତ ମଣ୍ଡାଟାଙ୍ଗର ଗ୍ରାମର ବୀର ମୁଣ୍ଡାଙ୍କ ସଙ୍ଗାତ ଖେଳିଆଡିହି ଗ୍ରାମର ପୁରୁଷୋତ୍ତମ ନାୟକ ଗତ 24 ତାରିଖରେ ତାଙ୍କ ଘରକୁ ଆସିଥିଲେ। ଉଭୟ ଘରେ ଭୋଜି ମଧ୍ୟ କରିଥିଲେ। ରାତିରେ ସମସ୍ତେ ଶୋଇବା ପରେ ପତ୍ନୀ ସରସ୍ୱତୀଙ୍କ ସହ ସଙ୍ଗାତ ପୁରୁଷୋତ୍ତମ ଶାରୀରିକ ସମ୍ପର୍କ ରଖିଥିଲା। ସ୍ୱାମୀ ଦେଖି ବିଚଳିତ ହୋଇପଡ଼ିଥିଲେ। ସକାଳ ହେବା ପରେ ସ୍ୱାମୀ ଓ ସ୍ତ୍ରୀ ମଧ୍ୟରେ ବିବାଦ ସୃଷ୍ଟି ହୋଇଥିଲା। ଏହି ଘଟଣାକୁ ନେଇ ସ୍ୱାମୀ ସ୍ତ୍ରୀ ଯୌନାଙ୍ଗରେ ଏକ ଶାବଳ ଭର୍ତ୍ତି କରିଦେଇଥିଲା। ଫଳରେ ପ୍ରବଳ ରକ୍ତସ୍ରାବ ହେବାରୁ ତାଙ୍କୁ ପ୍ରଥମେ ପଣ୍ଡାପଡ଼ା ଓ ପରେ କେନ୍ଦୁଝର ମେଡ଼ିକାଲ ନେଇଥିଲେ। ହେଲେ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ଏ ସମ୍ପର୍କରେ ବୀର କାହାକୁ କିଛି ନ ଜଣାଇ ଶବକୁ ଆଣି ନିଜ ଘର ନିକଟରେ ପୋତି ଦେଇଥିଲେ। ଘଟଣା ସମ୍ପର୍କରେ ଗତକାଲି ପୋଲିସ ଖବର ପାଇବା ପରେ ଘଟଗାଁ ଆଇଆଇସି ପ୍ରତିଭା ମଞ୍ଜରୀ ସାହୁ ପୋଲିସ ଟିମ୍ ସହ ଘଟଣାସ୍ଥଳରେ ପହଞ୍ଚି ତହସିଲଦାରଙ୍କ ଉପସ୍ଥିତିରେ ମାଟିରୁ ଶବ ଖୋଳି ବ୍ୟବଚ୍ଛେଦ ପାଇଁ ପଠାଇବା ସହ ଏକ ମାମଲା ରୁଜୁ କରି ଅଭିଯୁକ୍ତ ସ୍ୱାମୀ ବୀର ମୁଣ୍ଡା ଓ ତାର ସଙ୍ଗାତ ପୁରୁଷୋତ୍ତମକୁ ଅଟକ ରଖି ତଦନ୍ତ କରାଇଥିଲେ। ତେବେ ଅଭିଯୁକ୍ତ ବୀର ମୁଣ୍ଡା ଦୋଷ ସ୍ୱୀକାର କରିବା ପରେ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ପୋଲିସ ବିଭାଗ ପକ୍ଷରୁ ସୂଚନା ମିଳିଛି। କେନ୍ଦୁଝରରୁ ଦଶରଥ ପାରିଙ୍କ ରିପୋର୍ଟ, ପି ନ୍ୟୁଜ୍ ଓଡ଼ିଶା।